ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ସନ୍ଧ୍ୟା 7:30ରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ଭୂମିପୂଜନ ଓ ବାଣୀବିହାର ପ୍ଲାଟିନମ୍ ଜୁବଲି ଉତ୍ସବରେ କରିବେ ଯୋଗଦାନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆରମ୍ଭ। 20ଟି ଆସନ ପାଇଁ ମତଦାନ କରିବେ 48 ଲକ୍ଷ ଭୋଟର। ନକ୍ସଲ ଅଧ୍ୟୁଷିତ 18ଟି ଆସନରେ ସୁରକ୍ଷା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ। ଏବଂ ବିଳମ୍ବରେ ରାଜ୍ୟକୁ ଆସିଲା ଶୀତ। ଉପକୂଳରୁ ଉପାନ୍ତ ସବୁଠି ଗୋଟିଏ ଦିନରେ ପାରଦ ଖସିଲା 4 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, ଆସନ୍ତା ସପ୍ତାହେ ଯାଏ ପାଗରେ ହେବନି ପରିବର୍ତ୍ତନ। ବିଭିନ୍ନ ସ୍ଥାନରେ ଶୀତର ମଜା ଉଠାଉଛନ୍ତି ଲୋକେ। ହାଇଦ୍ରାବାଦରେ ପୋଲିସର ଏନକାଉଣ୍ଟର ଘଟଣାରେ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନ। ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାର 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟରରେ ନିପାତ କରିବା ଘଟଣାରେ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ନିଜ ଆଡୁ ତଦନ୍ତ ପାଇଁ ନିଷ୍ପତ୍ତି ନେଇଛି ଏନ୍ଏଚ୍ଆର୍ସି। ଏହାସହ ନିଜର ତଦନ୍ତକାରୀ ଦଳ ଏନକାଉଣ୍ଟର ସ୍ଥଳ ମଧ୍ୟ ତଦନ୍ତ କରିବାକୁ ଘୋଷଣା କରିଛି। ଏସ୍ଏସ୍ପି ର୍ୟାଙ୍କର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଏନକାଉଣ୍ଟର ସ୍ଥଳରେ ମାନବାଧିକାର ଟିମ୍ ତଦନ୍ତ କରିବ। ଏହାସହ ଘଟଣାସ୍ଥଳରେ ଅଭିଯୁକ୍ତଙ୍କ ଦ୍ୱାରା ଯଦି କୌଣସି ଅଘଟଣ ଘଟିବାର ଆଶଙ୍କା ନେଇ ପୋଲିସ ସଚେତନ ଥିଲା ବା ମୁକାବିଲା ପାଇଁ ପ୍ରସ୍ତୁତ ନଥିଲା, ତାହା ଜାଣିବାକୁ ମାନବାଧିକାର କମିଶନ ତେଲେଙ୍ଗାନା ପୋଲିସକୁ ନୋଟିସ୍ ଜାରି କରିଛନ୍ତି। ତଦନ୍ତ ପ୍ରକ୍ରିୟା ଦ୍ୱାରା 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ ହେଫାଜତରେ ଥାଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବା ସମାଜ ପାଇଁ ଭୁଲ ବାର୍ତ୍ତା ଯିବ ବୋଲି କମିଶନ ପକ୍ଷରୁ କୁହାଯାଇଛି। ହାଇଦ୍ରାବାଦ ଏନକାଉଣ୍ଟରରେ ନିପାତ 4 ଦୁଷ୍କର୍ମ ଅଭିଯୁକ୍ତଙ୍କ ମୃତଦେହ ସଂରକ୍ଷିତ ରହିବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହାକୁ ସଂରକ୍ଷିତ କରି ରଖିବାକୁ ତେଲେଙ୍ଗାନା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପୋଷ୍ଟମର୍ଟମ ସମୟର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯିବ। ଏହି ଭିଡିଓକୁ ଡିସେମ୍ବର 9 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ମେହବୁବନଗର ଜିଲ୍ଲା କୋର୍ଟରେ ଦାଖଲ କରିବାକୁ ଜଷ୍ଟିସ୍ ଏମ୍.ଏସ୍. ରାମଚନ୍ଦ୍ର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4 ଅଭିଯୁକ୍ତଙ୍କ ଏନକାଉଣ୍ଟର ପରେ କେତେକ ମାନବାଧିକାର ସଂଗଠନ ଓ ମହିଳା ସଂଗଠନ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏଥିରେ ପୋଷ୍ଟମର୍ଟମ ଆନ୍ଧ୍ର ଓ ତେଲେଙ୍ଗାନା ବାହାରର ଡାକ୍ତରଙ୍କ ଦ୍ୱାରା କରିବାକୁ ଆବେଦନ କରାଯାଇଥିଲା। ଯାହା ସୂଚନା ରହିଛି, ବର୍ତ୍ତମାନ ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ହୋଇଛି ଏବଂ ସେଥିରେ ଯେ ନିପାତ ହୋଇଛନ୍ତି 4 ଦୁଷ୍କର୍ମ ଅଭିଯୁକ୍ତ, ତାଙ୍କର ମୃତଦେହ ସଂରକ୍ଷିତ ରଖାଯିବ ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହାକୁ ସଂରକ୍ଷିତ କରି ରଖିବାକୁ ତେଲେଙ୍ଗାନା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପୋଷ୍ଟମର୍ଟମ ସମୟର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯିବ। ଏହି ଭିଡିଓକୁ ଡିସେମ୍ବର 9 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ମେହବୁବନଗର ଜିଲ୍ଲା କୋର୍ଟରେ ଦାଖଲ କରିବାକୁ ଜଷ୍ଟିସ୍ ଏମ୍.ଏସ୍. ରାମଚନ୍ଦ୍ର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ତଦନ୍ତ ବର୍ତ୍ତମାନ ହେବ, ଯେଉଁ ଏନ୍ଏଚ୍ଆର୍ସି ଯେଉଁ ଦାବି କରିଛି ତଦନ୍ତ କରିବାକୁ, ନିହାତି ଭାବେ ଜଷ୍ଟିସ୍ ଉପରୁ ଗୋଟେ ପ୍ରକାରର ଲୋକଙ୍କ ଆସ୍ଥା ତୁଟି ଯିବାର ଭୟ ରହିଥିଲା, ଏଥିପାଇଁ ଏ ତଦନ୍ତ ନିର୍ଦ୍ଦେଶ ଦେଇଛି ଏନ୍ଏଚ୍ଆର୍ସି ବୋଲି କହିପାରିବା ଆମେ ଏକ ପ୍ରକାରର?
ଦେଖନ୍ତୁ, ଜଷ୍ଟିସ୍ ଉପରେ ଲୋକଙ୍କର ଭରସା ତୁଟି ଯିବାଟା ହଉଛି ଆଉ ଏକ ଉଦାହରଣ, ଯୋଉଥିପାଇଁ କି ସେ 4 ଜଣ ଲୋକଙ୍କୁ ଯୋଉ ଏନକାଉଣ୍ଟର ନାଁରେ ଯେମିତି ମାରି ଦିଆଯାଇଛି ବା ଏନକାଉଣ୍ଟର କରି ଦିଆଯାଇଛି, ସେଥିରେ ଯୋଉ ଖୁସି ପ୍ରକଟ କରୁଛନ୍ତି ସାରା ଦେଶବାସୀ, ଖୁସିର ଲହର ଯୋଉ ଖେଳିଛି, ସାରା ଦେଶବାସୀ ଯୋଉ ଖୁସି ପ୍ରକଟ କରୁଛନ୍ତି, ସେଇଥିରୁ ଜଣା ପଡୁଛି ଯେ ଅଧିକାଂଶ ଲୋକଙ୍କର, ଦେଶବାସୀଙ୍କର ଅଧିକାଂଶ ଲୋକଙ୍କର, ଇଭିନ୍ ବହୁତ ସେଲିବ୍ରିଟିଜ ସେମାନେ ମଧ୍ୟ ଖୁସି ହଉଛନ୍ତି। ଏଥିରୁ ଜଣା ପଡୁଛି ଆଇନ ଉପରୁ ଭରସା ତୁଟି ଯାଇଛି। କାରଣ ଆଇନ ଅନୁସାରେ ସେମାନଙ୍କୁ ବିଚାର କରି ଫାଶୀ ଦେଇଥିଲେ, ଫାଶୀ ଦେବାଟା ନିଶ୍ଚିତ ଭାବରେ କଥା, ସେମାନଙ୍କ ମୃତ୍ୟୁଦଣ୍ଡ ହିଁ ସେମାନଙ୍କ ପାଇଁ ଏକମାତ୍ର ଦଣ୍ଡ, ସେଥିରେ କିଛି ବିକଳ୍ପ ନାହିଁ। ଏବଂ ଫାଶୀ ହେଇଥିଲେ ବା ସେମାନେ ମରିଯାଇଛନ୍ତି, ସମସ୍ତେ ଖୁସି। କିନ୍ତୁ ଯୋଉଭଳି ଭାବରେ ହେଲା, ସେ ଗୋଟେ ଡିସ୍ପ୍ୟୁଟେଡ ହଉଛି ଯେ ପ୍ରକୃତରେ ସେ ଏନକାଉଣ୍ଟର ଥିଲା କି ପୋଲିସ ନିଜ ଉପରୁ ହଟେଇ ଦେବା ପାଇଁ ଠିକ ଲୋକଙ୍କୁ ନ ଧରିଥିଲା, କାହାକୁ ଧରିଥିଲା, ନିଜ ଉପରୁ ଗୋଟେ ହଟେଇ ଦେବା ପାଇଁ ଠିକ ଭାବରେ ତଦନ୍ତ କରିପାରିବା, କ'ଣ ପାଇଁ ପୋଲିସ ଏନକାଉଣ୍ଟର କଲା, ଇଏ କଥା ଖାଲି କିଛି ଲୋକଙ୍କର ଯଦି ଡିସ୍ପ୍ୟୁଟ କରୁନାହାନ୍ତି, ଇଏ ଲୋକ ମଧ୍ୟ ତେଲେଙ୍ଗାନା ଆପଣଙ୍କର ହାଇକୋର୍ଟ ନଜରକୁ ଆସିଛି, ଆନ୍ଧ୍ରପ୍ରଦେଶ ହାଇକୋର୍ଟ ନଜରକୁ ଆସିଛି। ଇଏ କଥା ମଧ୍ୟ ଜାତୀୟ ମାନବିକ ଅଧିକାର କମିଶନଙ୍କ ନଜରକୁ ଆସିଛି। ତେଣୁ ଜାତୀୟ ମାନବିକ ଅଧିକାର କମିଶନ ନିଜ ଆଡୁ ମକଦ୍ଦମା, ନିଜ ଆଡୁ କଗ୍ନିଜାନ୍ସ ନେଇକି ତାର ତଦନ୍ତ ହଉ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ତେଲେଙ୍ଗାନା ହାଇକୋର୍ଟ ଏଥିରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ଖାଲି ନିର୍ଦ୍ଦେଶ ଦେଇନାହାନ୍ତି, ଏଥିରେ ମଧ୍ୟ ତାଙ୍କ ସନ୍ଦେହ ସୃଷ୍ଟି ହେଇଛି ଯେ ଏମାନେ ପ୍ରକୃତିରେ ଏନକାଉଣ୍ଟର ଥିଲା ବା ତାଙ୍କୁ ମାରି ଦିଆଯାଇଛି। ସେଥିପାଇଁ ବୋଧ ହୁଏ ନିଶ୍ଚିନ୍ତ ଭାବରେ ସେଇ ଯୋଉ ପୋଷ୍ଟମର୍ଟମର ଭିଡିଓଗ୍ରାଫ କରନ୍ତୁ, ପୋଷ୍ଟମର୍ଟମର ଭିଡିଓଗ୍ରାଫ ପ୍ରିଜର୍ଭ କରି ରଖନ୍ତୁ ଏବଂ ଏସବୁ ଭବିଷ୍ୟତରେ ତଦନ୍ତରୁ ଜଣାପଡିବ। ଏସବୁ ଭବିଷ୍ୟତରେ ଯେତେବେଳେ ସେ କେସ୍, ମୁଖ୍ୟ କେସ୍ ବିଚାର ହବ, ମାନବିକ ଅଧିକାର କର୍ମୀମାନେ କିଏ କରିଛନ୍ତି ବିଚାର ହବ, ସେଇଥିରୁ ପ୍ରମାଣ ମିଳିବ ଯେ ପ୍ରକୃତରେ ସେମାନଙ୍କୁ ହତ୍ୟା କରାଯାଇଛି ଏନକାଉଣ୍ଟର ନାଁରେ ବା ତାହା ଏକ ଏନକାଉଣ୍ଟର ଥିଲା, ସେଇଥିରୁ ସବୁ ପ୍ରମାଣ ମିଳିବ। ତେଣୁ ସମ୍ପୂର୍ଣ୍ଣ ପ୍ରମାଣ ନ ମିଳିଲେ ମଧ୍ୟ ଇଏ ଏକ ପ୍ରମାଣର ଆଧାର ହେବ, ଯୋଉଥିପାଇଁ କି ମାନ୍ୟବର ହାଇକୋର୍ଟ ତଥା ହ୍ୟୁମାନ ରାଇଟ୍ କମିଶନ ଏମିତି ପଦକ୍ଷେପ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଯାହା ସୂଚନା ଦେଉଥିଲେ ଯେ ଯେଉଁ ଏନକାଉଣ୍ଟର ହୋଇଛି ଏକ ପ୍ରକାରର ଲୋକଙ୍କର ଜଷ୍ଟିସ୍ ଉପରୁ ଭରସା ତୁଟି ଯାଇଛି ଏବଂ ଲୋକେ ଯେଉଁଭଳି ଭାବରେ ଚାହୁଁଛନ୍ତି ଯେ କ୍ୱିକ୍ ଜଷ୍ଟିସ୍ ଏବଂ ଆମ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଟିକେ ଧୀର ଏବଂ ସେଥିପାଇଁ ଲୋକମାନେ କ୍ୱିକ୍ ଜଷ୍ଟିସ୍କୁ ଚାହୁଁଛନ୍ତି ଏବଂ ଏନକାଉଣ୍ଟରକୁ ନେଇ ସେମାନେ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର NHRC ଦାବି କରିଛି ଘଟଣାର ତଦନ୍ତ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ତାହା ଏନକାଉଣ୍ଟର ଥିଲା ନା ଗୋଟେ ପ୍ଲାନ୍ କରି ହତ୍ୟା ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଛି। 20ଟି ଆସନ ପାଇଁ ମତଦାନ ହେଉଛି। ମୋଟ 48 ଲକ୍ଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। କେବଳ ପୂର୍ବ ଜାମଶେଦପୁର ଓ ପଶ୍ଚିମ ଜାମଶେଦପୁର ଆସନରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏହି 20ଟି ଆସନ ମଧ୍ୟରୁ 16ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବାବେଳେ ଗୋଟିଏ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 29 ମହିଳାଙ୍କ ସମେତ 260 ଜଣ ପ୍ରାର୍ଥୀ ଅଛନ୍ତି। ତେବେ ପୂର୍ବ ଜାମଶେଦପୁର ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଏଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ତାଙ୍କ ବିରୋଧରେ 2 ଜଣ ଟାଣୁଆ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ପୂର୍ବ ଜାମଶେଦପୁର ଏବଂ ପଶ୍ଚିମ ଜାମଶେଦପୁରରେ ସବୁଠୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଅଛନ୍ତି। ଏହି ପର୍ଯ୍ୟାୟରେ ରଘୁବର ଦାସଙ୍କୁ ଛାଡ଼ି ଆଉ ଅଧ ଡଜନରୁ ଅଧିକ ଭିଆଇପି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି 20ଟି ଆସନ ମଧ୍ୟରୁ 14ଟି କୋଲହନ ଅଞ୍ଚଳ ଅଧୀନରେ ଆସୁଛି ଏବଂ ଏଠାରେ ଜେଏମ୍ଏମ୍ର ସର୍ବାଧିକ ପ୍ରଭାବ ରହିଛି। ପରବର୍ତ୍ତୀ ଖବରକୁ ଆସିବା। 2017 ମସିହା ଜୁଲାଇ 20ରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନୂଆଦିଲ୍ଲୀର ବିଜ୍ଞାନ ଭବନ ପ୍ରେକ୍ଷାଳୟରେ 1817 ମସିହାର ପାଇକ ଆନ୍ଦୋଳନକୁ ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନ ବୋଲି ସମ୍ବୋଧନ କରିଥିବା ସମୟରେ ଐତିହାସିକ ବରୁଣେଇ ଶିଖରରେ ପାଇକ ସ୍ମାରକୀ ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ଅନୁରୋଧକୁ ସେ ସମୟରେ ତତ୍କାଳୀନ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ଗ୍ରହଣ କରିଥିଲେ। ଏଥିପାଇଁ ରାଜ୍ୟ ସରକାରକୁ 50 ଏକର ଜମି ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ। ଏଥିସହ 60 ଏକର ଜମି ଦାବି କରିଥିଲା କଳିଙ୍ଗ ପାଇକ ସଂଗଠନ। ବହୁ ବିଳମ୍ବରେ ରାଜ୍ୟ ସରକାର ବରୁଣେଇଠାରେ 10 ଏକର ଜମି ଯୋଗାଇ ଦେଇଛନ୍ତି। ରବିବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଭିତ୍ତିପ୍ରସ୍ତର ସ୍ଥାପନକୁ ଓଡ଼ିଶାର ସମସ୍ତ ପାଇକ ସଂଗଠନ ଯୋଗଦେଇ ଧନ୍ୟବାଦ ଦେବା ସହ ଓଡ଼ିଶାର ଦୀର୍ଘ ଦିନର ଦାବି କଳିଙ୍ଗ ପାଇକ ରେଜିମେଣ୍ଟ ଗଠନ କରିବା ଉପରେ ପ୍ରସ୍ତାବ ଉଠାଇଥିବାରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହାସହ କଳିଙ୍ଗ ପାଇକ ରେଜିମେଣ୍ଟ ଶୀଘ୍ର ଗଠନ ପାଇଁ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ଜଣାଇବେ।
ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି କରୁଛୁ କଳିଙ୍ଗ ପାଇକ ସଂଗଠନ ଯେ ଓଡ଼ିଶାର ପାଠ୍ୟପୁସ୍ତକରେ, ଓଡ଼ିଆ ପାଠ୍ୟ ମାଧ୍ୟମିକ ବିଦ୍ୟାଳୟର ପାଠ୍ୟପୁସ୍ତକରେ ପାଇକ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ଭାବରେ ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନର ଶୀର୍ଷକ ଦେଇ ଏକ ପାଠ୍ୟପୁସ୍ତକ ହେଲେ ପରବର୍ତ୍ତୀ ପିଢ଼ି ଅନୁପ୍ରାଣିତ ହେବେ। ଆଜି ଯେଭଳି ଭାବରେ ସଂସଦରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା ପାଇଁ ଯେଉଁ ଦାବି ଉଠେଇଛନ୍ତି, ଏହି ଦାବି କଳିଙ୍ଗ ପାଇକ ସଂଗଠନର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଦାବି କରୁଛୁ ଯେ ଓଡ଼ିଶାର ଦୀର୍ଘ ଦିନର ଯେଉଁ ଦାବି କଳିଙ୍ଗ ପାଇକ ରେଜିମେଣ୍ଟ ତାହା ପ୍ରତିଷ୍ଠା କରାଯାଉ ଏବଂ ରାଜ୍ୟ ସରକାର ସୀମିତ ଯେଉଁ 10 ଏକର ଜମି ଦେଇଛନ୍ତି, ତାହାକୁ 60 ଏକର ଜମି ଦିଆଯାଉ, କାରଣ ସେଠି ସାମରିକ ଏକାଡେମୀଠୁ ଆରମ୍ଭ କରି ଓଡ଼ିଶାର ବହୁ ସାମରିକ କଳା, ସାମରିକ ପରମ୍ପରାର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେବ। ପରବର୍ତ୍ତୀ ପିଢ଼ି ତାକୁ ଅନୁଧ୍ୟାନ କରିବେ।
ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଯେଉଁ ସଂସଦରେ ଦାବି କରିଥିଲେ, ସେଥିପାଇଁ ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ରାଜ୍ୟର ସର୍ବପୁରାତନ ଚୂନପଥର ଓ ଡୋଲାମାଇଟ୍ ଖଣି ଶ୍ରମିକଙ୍କୁ ମାସ ମାସ ଧରି ମିଳୁନି ଦରମା, ଜମା ହେଉନି ପିଏଫ୍, ଜୀବନ ବୀମା ଟଙ୍କା। 19 ମାସ ହେବ ଦରମା ପାଇନାହାନ୍ତି କମ୍ପାନୀରେ କାର୍ଯ୍ୟରତ 750ରୁ ଅଧିକ କର୍ମଚାରୀ। ଏନେଇ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସମାଧାନ ହୋଇପାରୁନାହିଁ। ରାଉରକେଲା ବିଏସ୍ଏଲ୍ ଖଣି କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଶ୍ରମିକ ସଂଗଠନ 5 ଦଫା ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଶ୍ରା ଲାଇମଷ୍ଟୋନ୍ କମ୍ପାନୀ ସମ୍ମୁଖରୁ ଶୋଭାଯାତ୍ରାରେ ବାହାରିଥିଲେ ଆନ୍ଦୋଳନକାରୀ। ଶ୍ରମିକଙ୍କ ବକେୟା ଦରମା, 24 ମାସର ପିଏଫ୍, 30 ମାସର ଜୀବନ ବୀମା ଓ ଠିକା କାମ ବନ୍ଦ କରି ଶ୍ରମିକଙ୍କୁ କାମ ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏଇଠି ଆମ ଶ୍ରମିକ କର୍ମଚାରୀଙ୍କୁ କାମ ଦିଆ ହେଉନି। ଠିକା ଶ୍ରମିକ ନାଁରେ ତାଙ୍କର କାମ ଚଲେଇକି ତାକୁ ଡେସ୍ପାଚ କରାହେଉଛି, ମାଲ ଡେସ୍ପାଚ କରାହେଉଛି। ଏବଂ ଏଇଟା 100 ବର୍ଷ ପୁରୁଣା ଏବଂ ଅପର୍ଯ୍ୟାପ୍ତ ଏଇ ଜାଗାରେ ମାନେ ର ମେଟେରିଆଲ ଗଚ୍ଛିତ ହେଇକି ଅଛି। ଆଉ ଠିକ୍ ଭାବରେ ଏକ୍ସପ୍ଲୋଇଟ୍ କରିବା କଥା, ତାକୁ ଏକ୍ସଟ୍ରାକ୍ଟ କରିବା କଥା, କିନ୍ତୁ ସେଇଟା ହେଇପାରୁନି। ଏଇଟା ମ୍ୟାନେଜମେଣ୍ଟର ଟୋଟାଲି ଏକଦମ ପୁରା ମିସ୍ ମ୍ୟାନେଜମେଣ୍ଟ ପାଇଁ ଏସବୁ ହେଉଛି। ଆଗାମୀ ଦିନରେ ବିଏସ୍ଏଲ୍ କମ୍ପାନୀ ଯେଉଁଟା ଲାଇଫ୍ ଲାଇନ୍ ବିରୁଦ୍ଧ ଟୋଟାଲି ଏକଦମ ପୁରା ଭୁଷୁଡ଼ି ପଡ଼ିବ। ଲାଇଫ୍ ଲାଇନ୍ଟା ଏକଦମ ପୁରା ବର୍ବାଦ, ଏକଦମ ପୁରା ବର୍ବାଦ ହେଇଯିବ।
2014ରେ ଏ ବିଏସ୍ଏଲ୍ ଏମ୍ପ୍ଲୟିଜ୍ ମାନଙ୍କ 3 ମାସର ସ୍ୟାଲେରୀ ବାକାୟା ଥିଲା। ଆଜି ସେଇଟା 19 ହେଇଯାଇଛି। ଆଉ ମୋତେ ଲାଗୁଛି କି ଏ 5 ଇୟର୍ସ ଯାଉ ଯାଉ ସେଟା ଆବାଉଟ୍ 30 ହେଇଯିବ। କାହିଁକି ସେମାନେ କ'ଣ କରୁଛନ୍ତି ଆଉ ତାର ଇମ୍ପ୍ଲିକେସନଟା କ'ଣ ହେବ, ସେଟା କାହାକୁ ଜଣାଯାଉନି। ଖାଲି ସେମାନେ ରିପେୟାର ମେଣ୍ଟେନାନ୍ସ ଲାଗିଛନ୍ତି।
ଆମର ଯାହା ବି ଏଇଟା ଆମେ ପ୍ରଡକ୍ସନର ଡେସ୍ପାଚ୍ ଯଦି ନ କରିବୁ, ତ ଆକ୍ଚୁଆଲି ଆମର ସେଥିରେ ହିଁ ମେନ୍ ପ୍ରୋବ୍ଲେମଟା ରହୁଛି। ଯେତିକି ଆମେ ଡେସ୍ପାଚ୍ କରିପାରିବୁ, ଯେତେ ରେଭିନ୍ୟୁ ଜେନେରେସନ୍ ହେଇପାରିବ, ହେଲେ ଅଲ୍ଟିମେଟଲି ଆମର ପ୍ରୋବ୍ଲେମ୍ ଟିକେ କମ୍ ରହିବ।
ଖୋଲିନି କପା ମଣ୍ଡି, ଅଭାବୀ ବିକ୍ରି ନେଇ ଚିନ୍ତାରେ କପା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଗାଁରେ ତିଆରି ହୋଇଛି କପା ମଣ୍ଡି। ଅଫିସ, ଗୋଦାମ ଘର, ଖଳା ସବୁ ତିଆରି ହୋଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଅର୍ଥକାରୀ ଫସଲ କପା ଚାଷ କରି ଚାଷୀ କ୍ଷତି ସହୁଛନ୍ତି। ସରକାରୀ ଭାବେ ରଥ ମାଧ୍ୟମରେ ତାରିଖ ଘୋଷଣା ହେବା ସହ କ୍ୱିଣ୍ଟାଲ ପିଛା 5500 ଟଙ୍କାରେ ଚାଷୀଙ୍କଠାରୁ କପା କିଣାଯିବ ବୋଲି ଘୋଷଣା କରାଯାଇଛି। ନଭେମ୍ବର 20ରୁ ମଣ୍ଡି ଖୋଲିଥିଲେ ବି ତାହା କାର୍ଯ୍ୟକାରୀ ହେଉନାହିଁ କି ମିଲର୍ସ ଆସୁନାହାନ୍ତି। 2 ବର୍ଷ ହେଲା ମଣ୍ଡି କାମ ସମ୍ପୂର୍ଣ୍ଣ ହୋଇଥିଲେ ବି କୌଣସି ମିଲର ଆସୁନାହାନ୍ତି ଚାଷୀଙ୍କ ପାଖକୁ କପା କିଣିବାକୁ। ଚାଷୀମାନେ ସରକାରୀ ଦରରୁ କମ୍ରେ କପା ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜିଲ୍ଲାର ତରଭା, ଉଲୁଣ୍ଡା ଏବଂ ବୀରମହାରାଜପୁର ବ୍ଲକରେ 10,000ରୁ ଅଧିକ ହେକ୍ଟର ଚାଷ ଜମିରେ କପା ଚାଷ ହୋଇଛି। ହେଲେ ଚାଷୀଙ୍କ ଉତ୍ପାଦିତ କପା ବିକ୍ରି କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ମିଲର୍ସକୁ ଡକାଯାଇ କପା କିଭଳି କିଣାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାର୍କେଟିଂ ଲାଗି ତ ଆଜି ଡାକିଥିଲେ ଘେନମୁ ବୋଲିକିରି, ଏମାନେ କେନ୍ସି ଲୋକ ବି ନା ଆସି, ତାର ମାର୍କେଟିଂ ଲୋକ ବି ନା ଆସି କି CCI ବି କେହି ନା ଆସି, ମାନେ ଖାଲି ଘେନମୁ ବୋଲି କହିଦେଲେ ଆର୍ ନାଇଁ ଘେନି ପାରବାର୍।
ଏ RMC କି କପା ବିକଲେ ଆସିଲୁ ତ, କିନ୍ତୁ କାହାରି ମିଲର ଫିଲର କାହାରି ଦେଖା ନାହିଁ। ଆମେ ଫେର ଗଲା ବର୍ଷ ଶାଗ ମାଛ ଦର ବିକମୁ ଆର୍ କାଣା।
ସବୁ ଯାକ ସେମିତି ପଡ଼ିଛେ। ମିଲ୍କେ ନେଇଦେଲେ 4000 4100 ଅନ୍ଦା ଘିନୁଛନ୍, 20% 25% ମଶ୍ଚର ଆଉଛେ ବୋଲୁଛନ୍, ମନଖିଆ ତାଙ୍କର ହିସାବରେ ସେମାନେ ଘିନୁଛନ୍।
ଆଜି କିଛି ମିଲର୍ସ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି କି ଏଇଠି ଆସିକି RMCରେ ସେ ଉଠାଇବେ। ତ ମୁଁ ଆଶା କରୁଛି ଏଇ ବର୍ଷ ଏତେ ଅସୁବିଧା ହେବ ନାହିଁ, but we will hope for the best.
Subarnapur ଜିଲ୍ଲା ବଡ଼ଖମାର ଗାଁରେ କପା ମଣ୍ଡି ଖୋଲିଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ମିଲର ନ ଆସିବାରୁ ଏଠିକାର ଚାଷୀ ଅଭାବୀ ବିକ୍ରିର ଶିକାର ହେବାକୁ ଯାଉଛନ୍ତି, ଯେଉଁଥିପାଇଁ କପାର ଅଭାବୀ ବିକ୍ରିକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଇସ୍କନ ପରେ ଡିସେମ୍ବର 29ରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହାଛଡ଼ା ଉତ୍ତରପ୍ରଦେଶ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକଙ୍କୁ ଦାବିପତ୍ର ଦିଆଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ ଭାଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଡିସେମ୍ବର 29ରେ ରଥଯାତ୍ରା ହେବା ନେଇ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର କରାଯାଇଛି। ପୂର୍ବରୁ ଇସ୍କନ ମଧ୍ୟ ଅଦିନିଆ ରଥଯାତ୍ରା ନେଇ ପ୍ରସ୍ତୁତି କରିଥିଲା, ପରେ ଏହାକୁ ବନ୍ଦ କରାଯାଇଥିଲା। ଏବେ ନିକୁଞ୍ଜ ଟ୍ରଷ୍ଟ ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି।
ମୁଁ ଯୀଶୁଙ୍କୁ ଅଧିକା ଭଲ ପାଉଛି ବୋଲି ଡିସେମ୍ବର 25 ବଦଳରେ ଅକ୍ଟୋବର 30ରେ ମୁଁ ପାଳନ କରିବି ଯୀଶୁଙ୍କ ଜନ୍ମଦିନ। ଏଇଟା କ'ଣ ଖ୍ରୀଷ୍ଟିଆନମାନଙ୍କର ଧର୍ମ ଭାବକୁ ଆଘାତ ଦେବନି? ଏଇଟା ଭଲ ପାଇବା ନୁହଁ, ଏଇଟା ଧର୍ମ ବିରୋଧୀ। ସେମିତିକା ଗଜପତି ମହାରାଜ କହିଥିଲେ ଯେ କେବଳ ସାରା ଦେଶରେ ଗୋଟିଏ ତିଥିରେ ଗୋଟିଏ ଦିନରେ ରଥଯାତ୍ରା ହେବ। ତାହେଲେ ଗଜପତିଙ୍କ କଥାଟା ଫୁ। ଓଡ଼ିଶା ସରକାର କହିଥିଲେ ଗୋଟେ ଦିନରେ ଗୋଟେ ତିଥିରେ ହେବ, ସେଇଟା ବି ଫୁ ହେଇଗଲା। ତେଣୁକରି ଆମେ ବର୍ତ୍ତମାନ ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ, ପ୍ରଭୁପାଦଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ପରମ ପୂଜ୍ୟଙ୍କୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଏ ବିଧର୍ମୀ କାର୍ଯ୍ୟକୁ ରୋକାଯାଉ।
ଆମ ରାଜ୍ୟ ସରକାର, ସଂସ୍କୃତି ମନ୍ତ୍ରୀ, ମନ୍ଦିର ପ୍ରଶାସନ କ'ଣ କରୁଛନ୍ତି? ଇଏ ଏପର୍ଯ୍ୟନ୍ତ କାହିଁକି ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିନାହାନ୍ତି? କମ୍ ସେ କମ୍ ତାଙ୍କ ନାଁରେ ଏଫଆଇଆର ସେମାନେ ଦିଅନ୍ତୁ, ଆମେ କାହିଁ ଏଫଆଇଆର ଦେବୁ? ଆମର ଯେତେବେଳେ ଏଇ ଜିନିଷ ସବୁ ଉଠେ, ସେତେବେଳେ ଗଣମାଧ୍ୟମ ମାନେ ଲୋକଲୋଚନକୁ ଆଣନ୍ତି, ଜଗନ୍ନାଥ ପ୍ରେମୀମାନେ ୟାକୁ ଆନ୍ଦୋଳନ କରନ୍ତି, କିନ୍ତୁ ରାଜ୍ୟ ସରକାର ଆଉ ମନ୍ଦିର ପ୍ରଶାସନ ୟା ପ୍ରତି କାହିଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଭିମୁଖ୍ୟ ଗ୍ରହଣ କରିବା ମୁଁ କେବେ ଦେଖିନି। ତେଣୁ ସେମାନଙ୍କର ସାହସ ହେଉଛି।
ଯେହେତୁ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କର ରୀତିନୀତି ଭିତରେ ରଥଯାତ୍ରା ନିଶ୍ଚିତ ଭାବେ ଗୋଟେ ତାରିଖ ଏବଂ ଗୋଟେ ତିଥି ଲିପିବଦ୍ଧ ହେଇଯାଇଛି, ଯିଏ ଯେବେ ବି ପାଳନ କରୁ ସେ ସେବେ କରିବ। ଖାଲି ରଥଯାତ୍ରା ନୁହଁ, ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ହୁଏ। ତୁମେ ଅନ୍ୟ କେଉଁ ଯାତ୍ରା କାହିଁକି କରୁନ? ରଥଯାତ୍ରାକୁ କାହିଁକି ଆକ୍ଷେପ କରୁଛ? କାହିଁକି ନା ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଲକ୍ଷାଧିକ ଲୋକ ସେ ସଂସ୍ଥା ସହ ଜଡ଼ିତ ହେବେ ଏବଂ କୋଟି କୋଟି ଟଙ୍କାର ଉପାର୍ଜନ ହେବ ଏବଂ ସେ ଉପାର୍ଜନ ଅର୍ଥରେ ସେ ସଂସ୍ଥା ଲାଭବାନ ହେବ। ଜଗନ୍ନାଥଙ୍କର କିଛି ହେବ ନାହିଁ କିମ୍ବା କୌଣସି ପ୍ରକାର ମୂଳତଃ ସେ ହିନ୍ଦୁ ଧର୍ମ ବା ଜଗନ୍ନାଥ ଧର୍ମର ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ କରୁନାହାନ୍ତି, ଏହାର ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀକରଣ କରୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କିସ୍ ପରିସର ବୁଲି ଦେଖିଛନ୍ତି ମହାରାଷ୍ଟ୍ର ଅହମ୍ମଦନଗର ଜିଲ୍ଲା ପରିଷଦ ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ଅବସରରେ ଜିଲ୍ଲା ପରିଷଦର ସଦସ୍ୟ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭୂୟସୀ ପ୍ରଶଂସା କରିଥିଲେ। କିସ୍ରେ ପାଠ ପଢୁଥିବା ଜନଜାତି ପିଲାମାନେ ବିଶ୍ୱସ୍ତରରେ ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସମସ୍ତେ କହିଥିଲେ।
सामंत साहब ने जो कुछ काम किया है बच्चों के लिए, मैं उनको बहुत बहुत धन्यवाद देती हूँ, क्योंकि ऐसे लोग मिलने से बहुत मुश्किल से मिलते हैं।
के ज़माने में तो सब अपने लिए ही जीते हैं, तो ऐसा कोई तो है जो सबके लिए जीता है। तो उनका नाम ही अच्युत है, जो कृष्ण का नाम था। अगर आप यहाँ सब कृष्ण को, भगवान को मानते हैं, तो ऐसा लगा कि कोई तो कृष्ण है जो अभी भी सबका मतलब सबको समेट के एक साथ रख के जो एजुकेशन उन्होंने दिया।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।